ବଦଳ ପାଣି ଆସିବ ମାନେ ଗାଁରେ ମାଛ ମରା ହବ ପୁରା କମ୍ପଲସରି। ସେପଟେ ପୁରା ଲାଷ୍ଟ ଏତେ ନବ ସର୍ଫ ଏକ୍ସେଲର ଗୁଣ୍ଡ ତାଙ୍କୁ ମିଳିଲା ବର୍ତ୍ତମାନ।
ଶନିବାର ଦିନ କଣ ଜାଣିନ କି?
କଣ ମୁଁ ଜାଣିନି।
ଶନିବାର ଦିନ ପୁରା ଇଦୁଲ ଫିତର।
ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆରେ ନଦୀ ବଢ଼ି ଆସିଛି। ୟୁଜୁଆଲି 3-4 ବର୍ଷ ହେବ ନଦୀ ବଢ଼ି ଆସିନଥିଲା, ତ ଏବେ ଆସିଛି, ହାଲକା କିଛି ପାଣି ଆସିଛି। ତ ଚାଲନ୍ତୁ ଦେଖିବା ବଦଳ ପାଣି କି ନଦୀ ବଢ଼ି। ଆକ୍ଚୁଆଲି ନଈ ବଢ଼ି ଆସିନି, ବଦଳ ପାଣି କିଛି ଆସିଛି। ନଈ ବଢ଼ିଥିଲା ନା ବଢ଼ିନଥିଲା?
ହଁ, ବଢ଼ିଥିଲା। ବୋଲବମ ଆସିଲା ପରେ କଟିଯାଇଛି।
ମାନେ ବୋଲବମ୍ ଯୋଉଦିନ ଆମେ ଏଠୁ ବାହାରି ଗଲୁ, ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ, ସେଦିନ ଆପଣମାନେ ଦେଖିଥିବେ ଏଇଠି ପାଣି ଥିଲା ଏଇଠି। ତ ପାଣି ସେତେବେଳେ ବଢ଼ୁଥିଲା, ତ ଏବେ କଟିଯାଇଛି ପାଣି। ଲାଗିଲା କି ମୁଁ ଆଜି ଭିଡ଼ିଓଟା ବନେଇବି, କିନ୍ତୁ ଭିଡ଼ିଓ ବନେଇଲା ବେଳକୁ ଦେଖନ୍ତୁ ଟୋଟାଲି ବଦଳ ପାଣି ଭଳିଆ ଅଳ୍ପ ପାଣି ଏଇଠି ଅଛି। ବଦଳ ପାଣି ଆସିଛି, ଏବେ ମାଛ ମରା ଷ୍ଟାର୍ଟ ହେଇଗଲା ଆମ ଗାଁ ପୋଖରୀ। ବଦଳ ପାଣି ଆସିବ ମାନେ ଗାଁରେ ମାଛ ମରା ହବ ପୁରା କମ୍ପଲସରି। ସଞ୍ଜୟ ସାର୍ଙ୍କର ଏଇଟା ଥିଲା ଗୋଟେ ମାନେ ପ୍ଲାନ୍, ମାଛ ପଡ଼ୁନି। ଆଉ ମାଛ ପଡ଼ିବ ଏଠି ସଞ୍ଜୟ ଭାଇ?
ପଡ଼ିବ।
ଗାଁରେ ବଦଳ ପାଣି ଆସିବ ମାନେ ମାଛ ମରା ହବ ମାନେ ହବ। ଦାଦା ଏଇନା ମାରୁଛନ୍ତି ସେପଟେ ପୁରା ଲାଷ୍ଟ ଏତେ ନବ।
ବର୍ତ୍ତମାନ ସାଙ୍ଗମାନେ, ଆଜି ଗଞ୍ଜାରଢେଇ ମ୍ୟାଚ୍ ଅଛି, ଦେଖିବା କିଏ ଜିତୁଛି।
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ସର୍ଫ ଏକ୍ସେଲର ଗୁଣ୍ଡ ତାଙ୍କୁ ମିଳିଲା ବର୍ତ୍ତମାନ। ମୁଁ ଏବେ ଆସିଗଲି ଘରକୁ। ଆପଣମାନେ ଯେମିତି ଦେଖିଲେ, ନଦୀ ବଢ଼ି ଆଗରୁ ଆସିଥିଲା, ଏବେ ବଦଳ ପାଣି ଗୁଡ଼ାରେ ମାନେ ନଦୀ ବଢ଼ି ପଳେଇଲାଣି, ଏବେ ବଦଳ ପାଣିରେ ମାଛ ମରାମରି ହେଉଛି ଆଉ ମାଛ ଧରା ବି ଯିବ।
This stand ହେଲା।
ଡିସ୍ ଡିସ୍ ଟାଣ କହିଦେ। କ'ଣ ଖାଇ ଦେଇଛି? କିଏ ରଖିଥିଲା? କିଏ ରଖିଥିଲା ସେଠି? ଡୁଗୁ କିଏ? ତମ ନାଁ ବା ଡୁଗୁ, ତମ ନାଁ ବା ଡୁଗୁ, ତମ ନାଁ ବା ଡୁଗୁ।
ଶନିବାର ଦିନ କଣ ଜାଣିନ କି?
କଣ ମୁଁ ଜାଣିନି।
ଶନିବାର ଦିନ ପୁରା ଇଦୁଲ ଫିତର।
ଏ ତମେ ଯିବ କାଲି କୁଆଡ଼େ ସ୍କୁଲ?
କାଲି ଦିନ ଯିବି, ଆଉ 2 ଦିନ ଛୁଟି।
କି ଖୁସି ନା ଛୁଟି ତ ଖୁସି ଆଉ।
ଶନିବାର ଇଦୁଲ ଫିତର ଛୁଟି ଆଉ।
ଓକେ।
ଛୁଟି।
ଓକେ, କଣ ଇଏ କହୁଛୁ କହିଲୁ, କଣ କହୁଛୁ? ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଫାଇନାଲି ସମୟ ଏବେ ଘଣ୍ଟା ଟିକେ ଭୁଲ ଅଛି, ତ ଏବେ ସମୟ ପାଖାପାଖି 3:30, 4 ପାଖାପାଖି। ତ 4 ହେବ ମାନେ ଆପଣମାନେ ଜାଣିଛନ୍ତି ଏବେ ଖେଳ ସମୟ। ତ ଏବେ ମୁଁ ବାହାରି ଯିବି କ୍ରିକେଟ୍ ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା କ୍ରିକେଟ୍ ଗ୍ରାଉଣ୍ଡରେ କ'ଣ କେମିତି ସବୁ ପିଲା ଆସିଲେଣି କି ନାହିଁ। ଫୋନ୍ ତ ଆସିଥିଲା କି ଆସ ଖେଳିବା ପାଇଁ। ତ ଚାଲନ୍ତୁ ଯିବା ଗ୍ରାଉଣ୍ଡରେ ଯାଇକି ଦେଖା କରିବା ସବୁ ପିଲାଙ୍କ ସହିତ। ପିଲାମାନଙ୍କୁ ଏତେ ତେଲ ମାରି ଡାକୁଛି, ଏ ଠିକ୍ ନା ଭୁଲ? ଯୋଉ ସବୁଦିନ ଆମେ ଆଉଛେ 4ଟା ବେଳୁ, ଫୋନ୍ କରୁଛେ 4:30ରେ ଖେଳ ହେଉଛି 4:45ରେ।
ନିଜ ଇଚ୍ଛାରେ ସେ ଆସିବା କଥା।
ଏ ଠିକ୍ କଥା।
ଟିକେ ଖୋଜୁଥିଲି ଜିନିଷଟା, ପାଇଲିନି।
ଗୁଣ୍ଡି ଟିକେ ଖୋଜୁଥିଲି।
ଗୁଣ୍ଡି।
ଡିପ୍ରେସନ।
ଗୁଣ୍ଡି ଟିକେ ଖାଇକି ଆଇଥାନ୍ତ ନା। ତମେ ତ ଠିକ୍ ଟାଇମ୍ରେ ଆଇଛ। ଏବେ ତ ଦେଖୁନା ଫିଲ୍ଡ ପୁରା ଫାଙ୍କା।
ଆମ ଦେଢ଼ି ଆଉ ଆଇଲେ।
ଧେଡ଼ିଆ ଆଉ ଆସିଗଲେ। ଆସ ଆସ, ପାଖକୁ ଆସ। ଅଜୁ ଭାଇ କହିବ ଠିକ୍। ତ ସବୁଦିନ ଆସିଯିବ, ଆମେ ଏତେ ତେଲ ମାରୁଛେ ପିଲାଙ୍କୁ, ସେଥିପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ?
ଅବଦାନ କୁହନ୍ତୁ, ଅବଦାନ କଣ ରହିବ?
ନା କିଛି ନାହିଁ। ସବୁଦିନ ପିଲାଙ୍କୁ ବସା, 10 ଜଣ ହେଲେ ବି ଖେଳ, ସେଇଟା ଠିକ୍। ଫିଲ୍ଡ ଫାଙ୍କା, 4:30 ହେଲାଣି।
କେତେବେଳେ ଖେଳ ହବ?
ଆଜି ବର୍ଷା, କାଲି ଖରା, ଏମିତି ହଉଛି, ପିଲା ଡାଉଟ୍ ରହୁଛନ୍ତି, ଆସିପାରୁନାହାନ୍ତି।
ସେଇଆ ହଉଛି ଆଉ, କିନ୍ତୁ ଯାହା ହଉଛି ହଉ, ସିଏ ଆଗେ ଆଉଛି। କ'ଣ ଜଗଦୀଶ ନା କ'ଣ ବା ଜିତେନ୍ଦ୍ର।
ଜିତେନ୍ଦ୍ର କୁମାର।
ଫ୍ରେଣ୍ଡସ୍, ଖେଳ ଖତମ ସାରି ଆସିଲି। ଦେଖିପାରୁଥିବେ ଡ୍ରେସ୍ର ହାଲତ, ପୁରା ଝାଳ। ତ ସମୟ ବର୍ତ୍ତମାନ ତ ଘଣ୍ଟା ଚାଲୁନି, ଘଣ୍ଟାରେ ଦେଖି କେମିତି କହି 12 ଘଣ୍ଟା ଜଣାପଡ଼ିବ। ସମୟ ଅନୁମାନୀୟ 6ଟା 6:30 ପାଖାପାଖି। ତ ଦେଖିବା ପ୍ରୋଗ୍ରାମ୍ କ'ଣ ହେଉଛି। କିଛି ତ ହେବାର ନାହିଁ, ଖାଇକି ଶୋଇବାର ଅଛି।